ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ 7 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସମୟକୁ କେବଳ ଭାବନାରେ ବ୍ୟର୍ଥ କରିବେ। କେବଳ ଭାବି ଭାବିକି ସମୟ ନଷ୍ଟ କରିବେ, କିନ୍ତୁ କୌଣସି କାମରେ ମନ ଲାଗିବ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଆପଣ ଆଜି ଟିକେ ଅଳସୁଆ ବି ରହିବେ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧୀର ମାନ୍ଦା ରହିବେ। ବ୍ୟବସାୟରେ ଆଜି ଅଳସୁଆ ବି ରହିବେ। ବ୍ୟବସାୟ କରିବାରେ ମନ ଲାଗିବନି। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ କିଛି କାମ କରିକି ପସ୍ତେଇବେ। ପଶ୍ଚାତାପ ଆପଣଙ୍କର ହେବ ଯେ ମୁଁ ଏଇ କାମଟା କରିକି ଆଜି ଭୁଲ କଷ୍ଟ ପାଉଛି କି ଏଇଟା ମୋର କରିବାର ନଥିଲା। ଯେଉଁଟାକୁ ଆପଣ କରିବାର ଉଚିତ ନଥିଲା, ଆପଣ ସେମିତି କିଛି କରିଦେଇକି ଆଜି ପଶ୍ଚାତାପ କରିବେ। କାର୍ଡ଼ କହୁଛି ଯେ ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ ଅତୀତ ଭବିଷ୍ୟତ ଚିନ୍ତାରେ। ତେଣୁ ଆପଣ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ଯଦି ଏକ୍ଜାମ୍ ଥାଏ ତାହେଲେ ଟିକେ ସାବଧାନ ହେଇକି ରହିବେ। ତରବରିଆ ହେଇକି କିଛି କରିବେ ନାହିଁ। ଯାହା କରିବେ ଭାବିଚିନ୍ତି କରିବା ଉଚିତ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଧ୍ୟାନ ଦେବା ଉଚିତ, ନଚେତ୍ କ୍ଷତିର ସମ୍ଭାବନା ଅଛି। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଭୟାଳୁ ରହିବେ, ଯେଉଁଟାକି ଆପଣଙ୍କର ଅନୁଚିତ। ବିନା କାରଣରେ ଆପଣ ଭୟ କରିବେ। ତା ଛଡ଼ା ଏମିତି କିଛି ଆପଣ କାମ କରୁଛନ୍ତି ଯେଉଁଟାକି ସମସ୍ତଙ୍କ ଅଜାଣତରେ କରିସାରିଲା ପରେ କହିବେ, ଏମିତି ବି ଆପଣଙ୍କର ଉଦ୍ଦେଶ୍ୟ ଥିବ। ସବୁବେଳେ ଆପଣ ଭାବୁଥିବେ ଯେ ସେମାନେ ଜାଣିଦେବେ କି, ଅନ୍ୟମାନେ ଜାଣିଦେବେ କି, ଏମିତି ଭୟ ବି ଆପଣଙ୍କର ଗୋଟେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଟିକେ ଚିନ୍ତିତ ରହିବେ। ଲଭ୍ ରିଲେସନ୍ ପାଇଁ ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଶାବାଦୀ ରହିବେ। ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ କାହାର ସାହାଯ୍ୟ ପରାମର୍ଶ ଆବଶ୍ୟକ କରିବେ। କାହାକୁ ଅପେକ୍ଷା ବି କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସ୍ୱଚ୍ଛନ୍ଦ ଭାବରେ କାମ କରିବେ। ମନର ଇଚ୍ଛା ମୁତାବକ। କାହାରି ଇଚ୍ଛାର ପ୍ରଭାବ ଆପଣଙ୍କ ଉପରେ ରହିବନି। ନିଜ ଇଚ୍ଛାରେ ଆପଣ କାମ କରିବେ। କାହାକୁ ସାହାଯ୍ୟ କରିବାର ସୁଯୋଗ ପାଇପାରନ୍ତି। କେହି ଆପଣଙ୍କୁ ଯଦି ମାଗୁଥାଏ ତାହେଲେ ଆପଣ ଆଜି ତାକୁ କିଛି ଦାନ ବି ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି ନିଜକୁ ଖୁସି କରିବା ପାଇଁ ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ ପସନ୍ଦ କରିବେ। ପିଲାମାନଙ୍କ ସାଙ୍ଗରେ ସମୟ କାଟିବାକୁ ଭଲ ପାଇବେ। କିଛି ପିଲାକୁ ଚକୋଲେଟ୍ ଦେଇପାରନ୍ତି କିମ୍ବା ଦାନ ଦେଇପାରନ୍ତି। ଯଦି କେହି ଗରିବ ପିଲା ଆପଣଙ୍କୁ ମିଳିଲେ ତାଙ୍କୁ କିଛି ଦାନ ଦେଇକି ଆପଣ ସନ୍ତୁଷ୍ଟି ଲାଭ କରିବାର ସୁଯୋଗ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଲାଭ ରହିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଠି ଯାଇପାରନ୍ତି ବୁଲିବାକୁ, ସାଙ୍ଗସାଥି ଘର, ବନ୍ଧୁବାନ୍ଧବ ଘର। ଏମିତି ବହୁତ ଦିନ ପରେ ମନେ କରନ୍ତୁ କୌଣସି ସାଙ୍ଗ ଦେଖାହେଲା, କାହା ବିଷୟରେ ଆପଣ ପଚାରି ବୁଝିଲେ, ବହୁତ ଦିନର ଅତୀତର କଥା ଆପଣଙ୍କର ଆଜି ବହୁତ ମନେ ପଡ଼ିପାରେ। ମନ ଭିତରେ ଗୋଟେ ସୁଖଦ ଅନୁଭୂତି ଆପଣଙ୍କର ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ବିଛା ରାଶି।
ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ, ବହୁତ ଖୁସି ରହିବେ। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ହେବ। ଆପଣ ଆଜି ଥକିବା ଭଳି ବି ଅନୁଭବ କରିବେ ନାହିଁ। ସବୁ କାମରେ ଆଗଭର ହେଇକି କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ। ଯାହା ପଢ଼ିବେ ତାହା ମନେ ରହିବ। ଆଗକୁ ବଢ଼ିବା ପାଇଁ ଚେଷ୍ଟା ବି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଉଦାସ ରହିବେ, ଚିନ୍ତିତ ବି ରହିବେ, ମନ ଭିତରେ ବ୍ୟାକୁଳତା ବି ରହିବ। କୌଣସି କାରଣରୁ ଆପଣ ଦୁଃଖୀ ରହିବେ। ନିରୋଳାରେ ବସିକି ସେଗୁଡ଼ା ସବୁ ଭାବିବେ ଆଉ ନିଜ ମନ ଭିତରେ ମନ୍ଥନ ଆରମ୍ଭ କରିଦେବେ। କ'ଣଟା ଭୁଲ, କ'ଣଟା ଠିକ୍, ଏମିତି ଗୋଟେ ଚିନ୍ତା ଆପଣଙ୍କର ଆଜି ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ନୀରବତା ଭିତରେ କଟିବ, ଏତେଟା ଭଲ ରହିବନି। ଛାତ୍ରଛାତ୍ରୀମାନେ ଏକୁଟିଆ ବସି ପାଠ ପଢ଼ାପଢ଼ି କରିବା ପାଇଁ ପସନ୍ଦ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଦୂରେଇ ରହିବାକୁ ପସନ୍ଦ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୋହଭରା ମନରେ ସମୟ କାଟିବେ। କୋହଭରା ମନରେ ସମୟ କାଟିବେ। କୌଣସି ବ୍ୟକ୍ତିର କଥା ଆପଣଙ୍କୁ ବାଧି ଯାଇପାରେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇପାରେ, ଏମିତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଦାମ୍ପତ୍ୟ ଜୀବନରେ ବି କିଛି ଅସୁବିଧା ହେଇପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ଅନିଦ୍ରା ହେଇକି ପଢ଼ିବାର କିଛି ସ୍ୱାସ୍ଥ୍ୟ ପାଇଁ ଅସୁବିଧା ସୃଷ୍ଟି କରିପାରେ। ବ୍ୟବସାୟୀମାନେ ବ୍ୟବସାୟରୁ ଦୂରରେ ରହିବାକୁ ଚେଷ୍ଟା କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ପରିବାର କଥା ହିଁ ଚିନ୍ତା କରିବେ। ଆପଣଙ୍କର ପରିବାର କଥା ଚିନ୍ତା କରିବେ। ଅତୀତର ଯଦି କୌଣସି ଲଭ୍ ରିଲେସନ୍ କାହା ସାଙ୍ଗରେ ଥାଏ, ସେ କଥା ବି ଆପଣଙ୍କର ଆଜି ମନେ ପଡ଼ିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଆଜି ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ନିଜର ସ୍ୱାର୍ଥ ପାଇଁ କିଛି ବି କରିବା ପାଇଁ ଚେଷ୍ଟା କରିବେ। କିଛି ବି କରିପାରନ୍ତି, କିନ୍ତୁ ଆପଣଙ୍କର ଇଚ୍ଛା ପୂରଣ ହେବା ଦରକାର, ଏମିତି କିଛି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କେମିତି ସଫଳତା ପାଇବେ, ସେଥିପାଇଁ ଆପଣ ଯୋଜନା ବି ତିଆରି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ପରିଶ୍ରମ କରିବେ। ଛାତ୍ରଛାତ୍ରୀମାନେ ସଫଳତା ପାଇଁ ଜୋରଦାର ପାଠ ପଢ଼ାପଢ଼ି କରିବେ।